ଆମେ ଆଜି ସକାଳ 7ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ବଡ଼ଙ୍ଗା ଗ୍ରାମରେ, ଥାନା ହେଉଛି ଧର୍ମଶାଳା ଏରିଆରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇକି ଅଚାନକ ଗୋଟେ ଆରୁଆ, ମାନେ ଆରୁଆ ଢାବା ପାଖରେ ସେଠି ଗୋଟେ କ'ଣ ଟସର ଅଛି, ଟସର ସେଇ ବଣ ଭିତରେ ଆମେ ଖବର ପାଇକି ଗଲେ, ଦେଖିଲା ବେଳକୁ 1200-1300 ଲିଟର ହଜାର ଏଇ ID ମଦ ସବୁ ଡ୍ରମ୍ ବସିଥିଲା। ଆମେ ତାକୁ ନେଇକି ଆସିଲେ ଆଉ ଜଣକୁ ଗିରଫ କରିଛେ, ତା ନାଁ ହେଉଛି ମଣ୍ଟୁ ମହାନ୍ତି। ବାକି ଆଉ ଆ ଭିତରେ କିଏ କିଏ ଅଛନ୍ତି ତାକୁ ଇନଭେଷ୍ଟିଗେସନର ଏବେ ଜାରି ରଖିଛେ। ହଁ, 1500 ଖଣ୍ଡେ ଲିଟର ମଦ। ଆମେ ତ ସବୁବେଳେ ଡ୍ୟୁଟି ଯାଉଛେ, ସେପଟେ ଏରିଆକୁ କରୁଛେ, କିନ୍ତୁ ଏବେ ଆମେ ବିଶେଷ ସୂତ୍ରରୁ ଖବର ପାଇକି ଯାଇକି ଅଚାନକ ଚଢ଼ଉ କଲେ।